ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି। ଏହି ଦୁଇଟି ଯୋଜନାରେ ଏବେ ସବୁ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000, 2000, 6000 ଟଙ୍କା ବଣ୍ଟନ କରାଯାଉଛି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ତୁରନ୍ତ ଏହି ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହା ଆପଣମାନଙ୍କୁ ଯଦି ଟଙ୍କା ମିଳୁନାହିଁ, ତାହେଲେ ଆପଣମାନେ କ'ଣ କରିବାକୁ ପଡ଼ିବ। ଏବଂ ଅଲରେଡ଼ି 2000 ଟଙ୍କା ଜାନୁଆରୀ 1 ତାରିଖରେ ସବୁ କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହୋଇସାରିଛି, ଯାହା ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଜଣେ କିଷାନକୁ ମିଳିଥିଲା, ତାର ଆଇଡ଼ିକୁ ନେଇ ଆପଣମାନଙ୍କୁ ମୁଁ ଶୋ କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଛି କି ନାହିଁ, ତାହା ମଧ୍ୟ ଆପଣମାନେ କେମିତି ଚେକ୍ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ କହି ରଖୁଛି, ଆପଣମାନଙ୍କୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ନିହାତି ଭାବରେ ଆପଣଙ୍କ ମତାମତ ଜଣାଉଛି, ଆପଣଙ୍କ ଟଙ୍କା ମିଳୁଛି କି ନାହିଁ। ତେବେ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ଜାନୁଆରୀ 1 ତାରିଖରେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଅଲରେଡ଼ି ଟ୍ରାଞ୍ଜାକ୍ସନ୍ କରାସାରିଛି। ଦଶମ କିସ୍ତିରେ ଯେଉଁମାନଙ୍କୁ ମିଳିନାହିଁ, ତ ସେମାନଙ୍କୁ ନବମ ଏବଂ ଦଶମ କିସ୍ତିରେ 2000, 2000, 4000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି। ବାକି ରହିଥିବା କାଳିଆ ଯୋଜନା ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ନେଇ ମଧ୍ୟ ଏବେ କାଳିଆ ଯୋଜନା ଟଙ୍କା ମିଳିବ ବୋଲିକି ସୂଚନା ମିଳୁଛି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣଙ୍କୁ ମଧ୍ୟ ମିଳିବ। କିନ୍ତୁ କାଳିଆ ଯୋଜନାରେ ମଧ୍ୟ eKYC କରିବାକୁ ପଡ଼ିବ। ଯେମିତିକି ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ eKYC କରୁଛନ୍ତି, ପ୍ଲଟ୍ ନମ୍ବର ଦେଉଛନ୍ତି, ରାସନ କାର୍ଡ଼ ଲିଙ୍କ କରୁଛନ୍ତି, ମୋବାଇଲ ନମ୍ବରରେ ଆପଣଙ୍କର ଆଧାର ଲିଙ୍କ କରୁଛନ୍ତି ଏବଂ ଆପଣଙ୍କର ସବୁ କିଛି ଟିକନିକ ଖବର ଆପଣମାନେ ଏଠି ଡାଟା ଆପଣଙ୍କୁ ସେୟାର କରୁଛନ୍ତି। ସେହିଭଳି ଆପଣ ସେମ୍ ଟୁ ସେମ୍ କଲେ ଆପଣମାନଙ୍କୁ ଟଙ୍କା ମିଳିବ ବୋଲି ଏବେ କେନ୍ଦ୍ର ସରକାର ଡିକ୍ଲେୟାର କରିଦେଇଛନ୍ତି ଏବଂ ରାଜ୍ୟ ସରକାର ବି ଡିକ୍ଲେୟାର କରିଛନ୍ତି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ତୁରନ୍ତ ଆପଣମାନେ ଏଇସବୁ କାମ କରିଦିଅନ୍ତୁ, ନହେଲେ ଆପଣମାନଙ୍କୁ କିଷାନ ଟଙ୍କାର କୌଣସି ସହାୟତା ରାଶି ମିଳିବ ନାହିଁ। ତେବେ ଆସନ୍ତା ମାସରେ ଆପଣଙ୍କୁ ପୁଣି ଏବେ ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ ବାକି ରହିଯାଇଥିବା ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କର ଭେରିଫାଇ ହୋଇସାରିଲା ପରେ ପୁଣି ଏବେ ଟଙ୍କା ମିଳିବ ବୋଲି ସୂଚନା ମିଳୁଛି। ତେବେ ଫ୍ରେଣ୍ଡସ୍, ଏଇସବୁ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆପଣମାନେ କେମିତି ଚେକ୍ କରିବେ କହି ରଖୁଛି। pmkisan.gov.in ମାରି ସର୍ଚ୍ଚ ମାରନ୍ତୁ ଏବଂ ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍ ସୋକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ଅପଡ଼େଟ୍ ସେଠି ଆପଣଙ୍କୁ ପଳାଇଯିବ, ନୋଟିଫିକେସନ୍ ଆପଣଙ୍କ ହୋମ୍ ପେଜ୍କୁ ଆସିଯିବ, ଯାହା ଆପଣମାନେ ଚେକ୍ କରିବେ ଏବଂ ଡାଇରେକ୍ଟ ଫେସ୍ ଟୁ ଫେସ୍ ଦେଖିପାରିବେ। ତେବେ ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହୋଇଥିବ।